ବସୁଧା ଯୋଜନା ଫେଲ୍ ମାରୁଛେ, ଠିକ୍ ହିସାବ ପାଏନ୍ ପହଞ୍ଚି ନାଇଁ ପାରୁଛେ। କଳାହାଣ୍ଡି କଲାମୁଣ୍ଡା ବ୍ଲକ ରାଜପୁର ପଞ୍ଚାୟତ ବସୁଧା ଯୋଜନା ଫେଲ୍। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବି ଯୋଜନା କେନ୍ସି କାମ ନାଇଁ ଆସିବାର। ସବକେ ପିଇବାର ପାଏନ୍ ଯୋଗାଇବାର ଲାଗି ଗାଁ ଗାଁନେ ବସୁଧା ଯୋଜନାରେ ପାଏନ୍ ଟାଙ୍କି ନିର୍ମାଣ ଲାଗି ଟେଣ୍ଡର ଜରିଆରେ ବ୍ୟବସ୍ଥା କରିଛନ୍। ହେଲେ ପ୍ରକଳ୍ପ କାମ ଠିକ୍ ସମୟରେ ସମ୍ପୂର୍ଣ୍ଣ ନାଇଁ ହେଇପାରୁଥିବାର ଲାଗି ସାଧାରଣ ଲୋକ ପାଏନ୍ ପାଇବାରୁନୁ ବଞ୍ଚିତ ହେଉଛନ୍। ବ୍ଲକର ପୁଟିକା ଉତେଇ ନଦୀରୁ ମାଲପଡ଼ା ଗାଁ ପଞ୍ଚାୟତର ପୁଟିକା ଆର୍ ରାଜପୁର ଗାଁ ପଞ୍ଚାୟତର ବାଞ୍ଜିପଦରକେ ପାଇପ୍ ଯୋଗେ ପାଏନ୍ ଯୋଗାଣ ଲାଗି 6 କୋଟି 75 ଲାଖ ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର ଜରିଆରେ ଗୋଟିଏ ଠିକାଦାରଙ୍କ ଦ୍ୱାରା 5 ବଛର ତଳେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗାଁରେ ପାଏନ୍ ଟାଙ୍କି ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ବି ଅଲଗା କାମ ଶେଷ ନାଇଁ ହେଇଥିବାରୁ ରାଜପୁର, ବାଞ୍ଜିପଦର, ସାଲେପାଲି ଗାଁବାସୀ ପାଏନ୍ ପାଇ ନାଇଁ ପାରବା। ଇ ପ୍ରକଳ୍ପ ଜୁଲାଇ 2024ରେ ସମ୍ପୂର୍ଣ୍ଣ ହେବା ନେଇ ଅବଧି ରହିଥିବାର ବେଲକେ ତାହା ଶେଷ ନାଇଁ ହେଇପାରବା। ଏ କଥା ନେଇ କଲାମୁଣ୍ଡା ବ୍ଲକ ଦାୟିତ୍ୱ ନେଇଥିବାର ନର୍ଲା ବ୍ଲକ ବିଭାଗୀୟ ଯନ୍ତ୍ରୀ ପ୍ରଭାତ କୁମାର ସେଠୀକେ ପଚାରବାରନୁ ପ୍ରକଳ୍ପ କାର୍ଯ୍ୟକ୍ରମରେ ବିଳମ୍ବ ହେଉଥିବାର କଥାକେ ସ୍ୱୀକାର କରି ଏ ମାସ ଶେଷ ସୁଦ୍ଧା ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି। ରାଜପୁର ପଞ୍ଚାୟତର କେନ୍ଦୁମୁଣ୍ଡି ଆର୍ ସିଆଲପଲା ଠାନେ ବି ବସୁଧା ଯୋଜନାରେ ପାଏନ୍ ଟାଙ୍କି ନିର୍ମାଣ କାର୍ଯ୍ୟ ସରିଥିଲେ ବି ଗାଁବାସୀ ଇ ଯୋଜନାର ସୁବିଧା ନାଇଁ ପାଇବାର ବୋଲି କୈଳାସ ରଣା ସରକାରକେ ଗୁହାରି କରିଛନ୍। ଶେଷରେ ପାଣି ଟାଙ୍କିର କଥା ପଚାରବାର ଲାଗି ସରପଞ୍ଚ ଆର୍ ଠିକାଦାରକେ ମୋବାଇଲ ଥି କଲ୍ କରିଥିଲେ ବି କିଛି ଖବର ନାଇଁ ମିଲବାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।